ମାତୃଭାଷା ଓଡ଼ିଆର ଏହି କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ମନେ ପଡ଼ୁଛି ସନ୍ଥ କବୀର ଦାସଙ୍କର ଏକ ସୁନ୍ଦର ଦୋହା, "जब हम आए जगत में, जग हसे हम रोए, ऐसी करनी कर चलो, हम हसे जग रोए, कबीरा हम हसे जग रोए।" କବୀର ଦାସ ଲେଖୁଛନ୍ତି, "जब हम आए जगत में", ଯେତେବେଳେ ଆମେ ଜଗତକୁ ଆସିଲେ, ଆମର ଯେତେବେଳେ ଜନ୍ମ ହେଲା, "जग हसे हम रोए", ସମସ୍ତେ ହସୁଥିଲେ, ଆମେ କିନ୍ତୁ କୁଆଁ କୁଆଁ ହୋଇ କାନ୍ଦୁଥିଲେ। ଘର, ପରିବାର, ଗାଁ, ସାହି ପଡ଼ିଶା ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଥିଲା। ଆମ ଘରକୁ ନୂଆ କୁଣିଆଟିଏ ଆସିଛି, ଆମ ଘରେ ନୂଆ ଅତିଥିଟିଏ ଆସିଛି, ଆମ ଘରେ ପୁଅଟିଏ ହେଇଛି, ଝିଅଟିଏ ହେଇଛି। ଗାଁର ସମସ୍ତଙ୍କ ଭିତରେ ମିଠା ବଣ୍ଟା ହଉଥିଲା, ସମସ୍ତେ ଖୁସି ଥିଲା ବେଳେ କିନ୍ତୁ ଆମେ କାନ୍ଦୁଥିଲେ। କବୀର ଦାସ କହୁଛନ୍ତି, "ऐसी करनी कर चलो", ଏମିତି କାମ ଆମେ କରିକିରି ଯିବା, ଯେତେବେଳେ ଆମେ ଫେରିଯିବା ଇଏ ଜଗତରୁ, ଯୋଉଦିନ ଆମର ଶେଷ ଯାତ୍ରା ହବ, "हम हसे जग रोए", ଆମେ ହସି ହସିକିରି ଚାଲିଯିବା, କିନ୍ତୁ ଆମ ପଛରେ ଜଗତ କାନ୍ଦୁଥିବ। ଯେଉଁମାନେ ସେଦିନ ହସୁଥିଲେ, ଏ ଦୁନିଆ ଯେତେବେଳେ ହସୁଥିଲା ଆମେ କାନ୍ଦୁଥିଲେ, ଆମେ ମରିଗଲା ବେଳେ ଏମିତି ଭଲ କାମ ଆମେ କରିକିରି ଯାଇଥିବା, ଯୋଉଥିପାଇଁ ଆମେ ହସି ହସି ଚାଲିଯିବା, କିନ୍ତୁ ଜଗତ କାନ୍ଦୁଥିବ, ସମସ୍ତେ କହୁଥିବେ ଭଲ ଲୋକଟେ ଥିଲା, ଚାଲିଗଲା। ପିଲାମାନେ, କବୀର ଦାସଙ୍କର ଏଇ ଦୋହାର ଯୋଉ ମର୍ମ ରହିଛି, ଏଇ ପ୍ରକାର ଜୀବନ ବଞ୍ଚିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସ୍ୱାର୍ଥପରତାର ବହୁ ଉର୍ଦ୍ଧ୍ୱରେ ରହି ସେ ଦେଶ ଏବଂ ଦେଶର ମଙ୍ଗଳ ପାଇଁ ଚିନ୍ତା କରୁଥିଲେ। ଶିକ୍ଷା ବ୍ୟବସ୍ଥାର ଉନ୍ନତି କଥା ହଉ, ଜାତୀୟତାବାଦୀ ଆନ୍ଦୋଳନ ହଉ, ଓଡ଼ିଶାର ଭାଷା ଆନ୍ଦୋଳନ ହଉ, ଗରିବ ଦରିଦ୍ରମାନଙ୍କୁ ସହାୟତା ପ୍ରଦାନ ହଉ କି ଓଡ଼ିଶାରେ ଯେଉଁ ଜନସାଧାରଣଙ୍କ ଭିତରେ ଜାତୀୟ ଚେତନା ଭରିଦେବା ପାଇଁ ସମାଜ ସମ୍ବାଦପତ୍ରର ପ୍ରତିଷ୍ଠା ହେଉ, ଇଏ ସମସ୍ତ କାର୍ଯ୍ୟରେ ସେ ଅଗ୍ର ଭୂମିକା ଗ୍ରହଣ କରିଥିଲେ ଏବଂ ସେ ନେତୃତ୍ୱ ନେଇଥିଲେ ଓଡ଼ିଆ ଜନସମାଜର ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ, ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରିବା ପାଇଁ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। କିନ୍ତୁ ତାଙ୍କର ସେଇ କାର୍ଯ୍ୟକୁ ଆହୁରି ଆଗେଇବା ପୂର୍ବରୁ, ତାଙ୍କର କାର୍ଯ୍ୟକୁ ସଫଳ ଭାବରେ ସମାପ୍ତ କରିବା ପୂର୍ବରୁ ନିୟତିର ନିର୍ଦ୍ଦେଶରେ 1928 ମସିହା ଜୁନ ମାସ 17 ତାରିଖର ସେଇ ଦୁଃଖଦ ମୁହୂର୍ତ୍ତରେ ତାଙ୍କର ମହାପ୍ରୟାଣ ହେଲା। ତାଙ୍କର ଦେହାବସାନ ସମଗ୍ର ଓଡ଼ିଶା ପାଇଁ ଏକ ମର୍ମନ୍ତୁଦ ଯନ୍ତ୍ରଣା ଆଣିଦେଇଥିଲା ଏବଂ ଘରେ ଘରେ କ୍ରନ୍ଦନ ରୋଳ ବାଜି ଶୁଭିଥିଲା, ସତେ ଯେମିତି ସମସ୍ତଙ୍କର ପରିବାରର ନିଜର ସଦସ୍ୟ ଜଣେ କିଏ ଚାଲିଗଲେ କି ଆଉ। ଓଡ଼ିଶାର କୋଣ ଅନୁକୋଣରେ କେବଳ କ୍ରନ୍ଦନର ରୋଳ ଅନୁରଣିତ ହେଉଥିଲା ଏବଂ ସେହିପରି ଏକ ଦୁଃଖଦ ମୁହୂର୍ତ୍ତରେ କବି ହୃଦୟରେ ଯେଉଁ ଯନ୍ତ୍ରଣା ସୃଷ୍ଟି ହେଇଛି, ଯେଉଁ କ୍ଷତ ସୃଷ୍ଟି ହେଇଛି, ତାହାର ଏକ ସୁନ୍ଦର କଳାତ୍ମକ ଅଭିବ୍ୟକ୍ତି ଏଇ କବିତାରେ ପ୍ରକାଶ ପାଇଛି। ଗୋପ ପ୍ରୟାଣ କବିତାରେ ଆମେ ଏଇ କବିତାର ପ୍ରଥମ ପାଞ୍ଚଟି ପଦ ଆଲୋଚନା କରିସାରିଛନ୍ତି। କବି ଡକ୍ଟର ମାୟାଧର ମାନସିଂହ ସୁନ୍ଦର ଭାବରେ ତତ୍କାଳୀନ ଓଡ଼ିଶାର ଯେଉଁ ଦୁଃଖଦ ସ୍ଥିତି ରହିଛି ତାକୁ ବର୍ଣ୍ଣନା କରିବା ସହିତ ଉତ୍କଳବାସୀଙ୍କୁ ସେ ଆହ୍ୱାନ କରିଛନ୍ତି କି ଉତ୍କଳର ଏଇ ମହାଜନଙ୍କୁ, ମହାପୁରୁଷଙ୍କୁ ସମ୍ମାନ ଦେବା ପାଇଁ ସମସ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଚରଣକୁ ନଗ୍ନ କରି, ଆଖିରେ ଅଶ୍ରୁ ଭରି ସମସ୍ତେ ରାଜପଥ ଉପରକୁ ଚାଲି ଆସନ୍ତୁ ଏବଂ ବ୍ରାହ୍ମଣ ମାନେ ମରଣ ମନ୍ତ୍ର ଗାଆନ୍ତୁ, ଜନତା ମାନେ ପାଳି ଧରନ୍ତୁ, ଖୋଳ କରତାଳର ତାଳେ ତାଳେ ସମସ୍ତେ ଗମ୍ଭୀରତାର ସହିତ ତାଳି ଦେଇ ସେଇ ମହାପୁରୁଷଙ୍କୁ ସମ୍ମାନ ଜଣାନ୍ତୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କବିତାର ପରବର୍ତ୍ତୀ ତିନୋଟି ପଦକୁ ଆଲୋଚନା କରିବା। ତୁମେମାନେ ସମସ୍ତେ ବହିରେ ଦେଖ। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ ହେ ଝରି। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସନମାନ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ପିଲାମାନେ, ଏହି ସୁନ୍ଦର ତିନୋଟି ପଦକୁ ଆମେମାନେ ଆଜି ଆଲୋଚନା କରିବା, ତାର ଭାବାର୍ଥକୁ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ ପଦଟିରେ କବି ଲେଖୁଛନ୍ତି, କୂଳ ବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ କୁଡ଼ା ଧରି। କୂଳବଧୂମାନଙ୍କୁ ସେ ଆହ୍ୱାନ କରି କହୁଛନ୍ତି, ତୁମେମାନେ ମଧ୍ୟ ସମସ୍ତେ ଠୁଳ ହେଇଯାଅ, ସମସ୍ତେ ଏକାଠି ହେଇଯାଅ। କୋଉଠି ନା ଗବାକ୍ଷ ନିକଟରେ। ଗବାକ୍ଷ କହିଲେ ଝରକା ନିକଟରେ। ଗବାକ୍ଷ ପୁଡ଼ା କହିଲେ ଝରକାର ଯୋଉ ଫାଳେ କବାଟକୁ ଗବାକ୍ଷର ପୁଡ଼ା ବୋଲିକିରି ଲେଖିଛନ୍ତି କବି। ସେଇ କବାଟକୁ ଧରି, ସେ ଝରକା କବାଟକୁ ଧରି ତୁମେମାନେ ଠୁଳ ହେଇଯାଅ। କାରଣ ଆମ ଓଡ଼ିଶାରେ, ଆମ ଭାରତୀୟ ସଂସ୍କୃତିରେ, ପରମ୍ପରାରେ ଶୋଭାଯାତ୍ରାରେ ଯେତେବେଳେ ଶବର ଶୋଭାଯାତ୍ରା ଯାଏ, ସେତେବେଳେ ନାରୀମାନଙ୍କୁ, ବିଶେଷ କରିକିରି ନବବିବାହିତା ବଧୂମାନଙ୍କୁ, କୂଳବଧୂମାନଙ୍କୁ ସେହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଅନୁମତି ଦିଆଯାଏ ନାହିଁ। ସେମାନେ ଶବାଧାର ପଛରେ ଯାଆନ୍ତି ନାହିଁ। ସେମାନେ କୋଉଠି ରହିବେ? ସେମାନେ କୋଉଠୁ ଥାଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମର ଶରୀରର ଶୋଭାଯାତ୍ରାକୁ ସମ୍ମାନ ଜଣେଇବେ ନା ସେମାନେ ଗବାକ୍ଷ କୁଡ଼ାକୁ ଧରି, ଅର୍ଥାତ୍ ତାଙ୍କର ଝରକା ପାଖରେ ଠିଆ ହୋଇ ସେମାନେ ଦେଖୁଥିବେ ସେ ଶୋଭାଯାତ୍ରାକୁ ଏବଂ ଆଉ କ'ଣ କରୁଥିବେ ନା ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ ହେ ଝରି। ତାର ପ୍ରାଣପ୍ରିୟ ମାଟି, ନିଜର ପ୍ରାଣଠାରୁ ବି ଯିଏ ଇଏ ମାଟିକୁ ବେଶୀ ଭଲ ପାଉଥିଲେ, ସିଏ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେଇଥିପାଇଁ ତ ସେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ମୋର ଦେହର ପ୍ରତ୍ୟେକ ଅଂଶ ଏ ଦେଶର ମାଟିରେ ମିଶିଯାଉ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ଦେଶର ସ୍ୱାଧୀନତା ଆସିବା ପାଇଁ, ଦେଶର ସ୍ୱରାଜ୍ୟ ଆସିବା ପାଇଁ ଯେତେ ଗାଡ଼ ରହିଛି, ଯେତେ ଖାଲ ଖମା ରହିଛି, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ମୋର ମାଂସ ହାଡ଼ ପଡ଼ିକିରି ସେଠି ପୁରୀ ଯାଉ। ମୋ ଜୀବନର ସର୍ବସ୍ୱ ମୁଁ ଇଏ ରାଷ୍ଟ୍ରର ହିତ ପାଇଁ ଉତ୍ସର୍ଗ କରିଦେଇଛି। ଏ କଥାକୁ ଯିଏ ଲେଖିଥିଲେ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ଇଏ ମାଟିକୁ ପ୍ରାଣଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ, ତାଙ୍କର ସେଇ ପ୍ରାଣପ୍ରିୟ ମାଟି ଉପରେ ତୁମ ଆଖିରୁ ଦୁଇ ଟୋପା ଲୁହ ଝରି ପଡୁ, ଅଶ୍ରୁ ପଡୁ ହେ ଝରି। ଯିଏ ତାରି ପ୍ରାଣପ୍ରିୟ ମାଟି ଉପରେ ତୁମ ଆଖିର ଲୁହ ଝରି ପଡୁ ଏବଂ ସେଇ ଆଖିର ଦୁଇ ଟୋପା ଲୁହ ହିଁ ହେବ ପ୍ରକୃତରେ ସେଇ ମହାପୁରୁଷଙ୍କ ପ୍ରତି ବାସ୍ତବ ଶ୍ରଦ୍ଧାଞ୍ଜଳି। ଏବଂ କବି ସେଥିପାଇଁ ଲେଖୁଛନ୍ତି, କୂଳ ବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ ହେ ଝରି। ତାର ପ୍ରାଣପ୍ରିୟ ମାଟି ଉପରେ ତୁମ ଆଖିର ଲୁହ ଝରି ପଡୁ। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ। ଆସ ସନାତନୀ। ସନାତନୀ କହିଲେ ଆମେ ଯେଉଁମାନେ ସନାତନ ଶକ୍ତିରେ ଯେଉଁମାନେ ବିଶ୍ୱାସ କରନ୍ତି, ସନାତନ ଧର୍ମାବଲମ୍ବୀ, ଆମେ ଯାହାକୁ ହିନ୍ଦୁ ବୋଲିକିରି କହିପାରିବା, ସେଇ ସନାତନୀ ମାନଙ୍କୁ ସେ ଆସିବା ପାଇଁ ଆହ୍ୱାନ କରୁଛନ୍ତି। ସେ ଆହ୍ୱାନ କରୁଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଏବଂ ମୁସଲମାନ ଭାଇ ଭଉଣୀମାନଙ୍କୁ। ସମସ୍ତେ ଧର୍ମ ଭୁଲି ସମସ୍ତେ ଏକାକାର ହୁଅନ୍ତୁ, ସମସ୍ତେ ଏକାଠି ଚାଲି ଆସନ୍ତୁ। ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କରଥରେ ସମ୍ମାନ। ଜାତିର ରାଜା ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତାଙ୍କୁ କ୍ଷୁଦ୍ରତା ଭୁଲି, ଆମେ କୋଉ ଧର୍ମର କୋଉ ଜାତିର ସେ କଥାକୁ ଭୁଲି ଯାଉ ସମସ୍ତେ, ସିଏ ତ ଜାତିର ରାଜା, ସିଏ ତ ଏଇ ଜାତିକୁ ଭଲ ପାଉଥିଲେ। ଏ ଜାତିର ହିତ ପାଇଁ, ସୁଖ ପାଇଁ, ଶାନ୍ତି ପାଇଁ, ସମୃଦ୍ଧି ପାଇଁ ନିଜ ଜୀବନର ସର୍ବସ୍ୱ ଯିଏ ଲୁଟେଇ ଦେଇଥିଲେ, ସର୍ବସ୍ୱ ଯିଏ ଉତ୍ସର୍ଗ କରିଦେଇଥିଲେ, ସେ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଏବଂ ସେ ହେଉଛନ୍ତି ଜାତିର ରାଜା। ବାସ୍ତବରେ ସେ ଜାତିର ରାଜା। ଏବଂ କ୍ଷୁଦ୍ରତା ଭୁଲି, ତୁମେ କୋଉ ଧର୍ମର କୋଉ ଜାତିର ତାକୁ ସବୁ ଭୁଲି ଯାଇ କର ଥରେ ସମ୍ମାନ, ତାକୁ ସମ୍ମାନ କରିବା ପାଇଁ ତୁମେ ସମସ୍ତେ ଆଗେଇ ଆସ ବୋଲି କବି ଆହ୍ୱାନ କରୁଛନ୍ତି। ଏବଂ ତାର ପରବର୍ତ୍ତୀ ପଦରେ କବି ଲେଖୁଛନ୍ତି, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ସେ ଯେତେବେଳେ କୌଣସି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପହଞ୍ଚୁଥିଲେ, ସେତେବେଳେ ସେ ପଚାରୁନଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ କେବେ ପଚାରି ନଥିଲେ, ତୁମେ ହିନ୍ଦୁ ଧର୍ମର ନା ତୁମେ ଖ୍ରୀଷ୍ଟିଆନ ନା ତୁମେ ମୁସଲମାନ, ତୁମର ଧର୍ମ ଜାଣି ନାହିଁ, ମୁଁ ତୁମକୁ ଖାଦ୍ୟ ଦେବି, ଅନ୍ନ ଦେବି, ସେ କଥା ସେ ପଚାରି ନଥିଲେ। ମଣିଷକୁ ଭଲ ପାଉଥିଲେ। ସବୁଠାରୁ ବଡ଼ ଧର୍ମ ହେଉଛି ମାନବ ଧର୍ମ। ଯେଉଁ ଧର୍ମ ମଣିଷକୁ ଭଲ ପାଇବା ଶିଖାଏ ନାହିଁ, ସେ ଧର୍ମ କିପରି ହେଇପାରିବ? ଏବଂ ସେଇଥିପାଇଁ ସେ ଲେଖିଥିଲେ ଯେ ହିନ୍ଦୁ ଧର୍ମ କ'ଣ, ତାଙ୍କୁ ଯେତେବେଳେ ପଚରାଗଲା, ସେ ଲେଖିଲେ କି ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ସିଏ ହେଉଛି ପ୍ରକୃତ ହିନ୍ଦୁ, ଯାହାର ପ୍ରତିଟି ରକ୍ତ ବିନ୍ଦୁ ବିଶ୍ୱର ହିତ ପାଇଁ ଅନୁପ୍ରେରିତ, ଯାହାର ହୃଦୟର ପ୍ରତ୍ୟେକ ରକ୍ତ ବିନ୍ଦୁ, ତାର ଶରୀରର ପ୍ରତ୍ୟେକ ରକ୍ତ ବିନ୍ଦୁ ବିଶ୍ୱର ହିତ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଅଭିପ୍ରେତ, ସେ ହିଁ ହେଉଛି ପ୍ରକୃତ ହିନ୍ଦୁ। ଏବଂ ବାସ୍ତବରେ ସେ ସବୁ ଧର୍ମକୁ ଭଲ ପାଉଥିଲେ, ମାନବକୁ ଭଲ ପାଉଥିଲେ। ତେଣୁ ମଣିଷ ପଣିଆର ଧନୀ ସେଇ ଯେଉଁ ପ୍ରଗାଢ଼ ବ୍ୟକ୍ତିତ୍ୱ, ସେ ଯେଉଁ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦେବା ପାଇଁ କବି ଆହ୍ୱାନ କରି କହୁଛନ୍ତି ଯେ ତୁମେ ସନାତନୀ ହୁଅ, ଖ୍ରୀଷ୍ଟାନ ହୁଅ, ମୁସଲମାନ ହୁଅ, ସମସ୍ତେ ଆଗେଇ ଆସ। କାରଣ ସିଏ ଯେତେବେଳେ ଅନ୍ନ ଆଣିକିରି ଦଉଥିଲା, ସେତେବେଳେ ସେ ଧର୍ମକୁ ଭୁଲି ଯାଇଥିଲା। ସେତେବେଳେ ସେ ଧର୍ମ ପଚାରି ଅନ୍ନ ଦେଇନଥିଲା। ଧର୍ମ ଭୁଲି ସେ ଦରିଦ୍ର ମୁଖେ, ଅନାହାରର ମୁଖରେ, ଦରିଦ୍ରର ମୁହଁରେ ସେ ଆଣିକରି ଅନ୍ନ ଦେଇଥିଲା ସେଦିନ। ସେ ଧର୍ମକୁ ସେଦିନ ପଚାରି ନଥିଲା। ତୁମେ ଆଜି ଧର୍ମର ବନ୍ଧନ ଭିତରେ ବାନ୍ଧି ହୁଅ ନାହିଁ। ଧର୍ମର ସେଇ କାଳ୍ପନିକ ବନ୍ଧନ ଭିତରୁ ନିଜକୁ ମୁକ୍ତ କରି ତୁମେ ମହାମାନବତାର ପରିଚୟ ଦିଅ ଏବଂ ଏଇ ମହାମାନବଙ୍କୁ ଏବଂ ଏ ଜାତିର ରାଜାଙ୍କୁ ତୁମେ ସମ୍ମାନ କରିବା ପାଇଁ ଆଗେଇ ଆସ। ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସକଳ ଦୁଃଖକୁ, ସମସ୍ତଙ୍କର ଦୁଃଖକୁ ଯେ ନିଜର ଦୁଃଖ ବୋଲିକିରି ଭାବୁଥିଲେ ଏବଂ ଅନ୍ୟର ଦୁଃଖ ଦେଖିକିରି ଯାହାଙ୍କ ଆଖିରୁ ଲୁହ ଝରି ପଡୁଥିଲା, ସେହିପରି ମହାପୁରୁଷ ଥିଲେ, ଦରଦୀ ହୃଦୟର ମଣିଷ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ଯିଏ ପରର ଦୁଃଖ ଦେଖିକିରି କାନ୍ଦି ପକାଏ, ସିଏ ହେଉଛି ବାସ୍ତବରେ ମହାନ ପୁରୁଷ। ଏବଂ ସେହିପରି ମହାନ ପୁରୁଷ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ଦରିଦ୍ର ମାନଙ୍କର ନାରାୟଣ ଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ମହାପୁରୁଷଙ୍କୁ ସମ୍ମାନ ଦେବା ପାଇଁ କବି ପୁନଃ ପୁନଃ ବାରମ୍ବାର ଆହ୍ୱାନ କରୁଛନ୍ତି, ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି ସମଗ୍ର ଉତ୍କଳବାସୀଙ୍କୁ। ପିଲାମାନେ, ଏଇ ତିନୋଟି ପଦକୁ ତୁମେମାନେ ସମସ୍ତେ ଆଉଥରେ ଘରେ ମନେ ଲଗେଇକରି ପଢ଼ିବ। ଏଇ ପଦ ତିନୋଟିକୁ ମଧ୍ୟ ମନେ ରଖିବ। ମୁଁ ଆଶା କରୁଛି ପଦ ତିନୋଟି ବୁଝିବାରେ ତୁମର କୌଣସି ବେଶୀ ଅସୁବିଧା ନଥିବ। ଏବଂ ପିଲାମାନେ, ଏଇ କବିତାର ଯେଉଁ ପରବର୍ତ୍ତୀ ଆଉ ଅବଶିଷ୍ଟ ତିନୋଟି ପଦ ରହିଲା, ଆମେ ଆଉ ଗୋଟେ ଭିଡ଼ିଓରେ ସେଇ ପଦ ଗୁଡ଼ିକୁ ଆଲୋଚନା କରିବା। ଆଜିର ପାଠକୁ ଆମେମାନେ ଏଇଠି ରଖିବା। ପୁଣି ଆଉ ଗୋଟେ ଭିଡ଼ିଓରେ ପରବର୍ତ୍ତୀ ପଦ ଗୁଡ଼ିକର ଆଲୋଚନା ସହିତ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ, ତୁମେମାନେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଭଲ ପାଠ ଭଲ ମଣିଷ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖ, ତୁମର ଭିଡ଼ିଓର ତଳେ ଡାହାଣ ପଟକୁ ନାଲି ଅକ୍ଷରରେ ସବସ୍କ୍ରାଇବ୍ ବୋଲି ଲେଖା ହେଇଛି। ସେଇ ସବସ୍କ୍ରାଇବ୍ ବଟନକୁ ତୁମେମାନେ ଦବାଇ ଦିଅ, ଯାହାଫଳରେ ତୁମେ ଜଣେ ସବସ୍କ୍ରାଇବର ହେଇଗଲ। ଦେଖ, ବର୍ତ୍ତମାନ ସବସ୍କ୍ରାଇବ୍ଡ ବୋଲିକି ଲେଖିଦେଲା, କଳା ଅକ୍ଷରରେ ଲେଖିଦେଲା। ଏବଂ ସାଇଡ଼୍ରେ ଦେଖ, ଗୋଟେ ବେଲ୍ ଆଇକନ୍ ଦେଇଛି। ତୁମେ ସେଇଟିକୁ କ୍ଲିକ୍ କରି ଉପରେ ଅଲ୍କୁ ସିଲେକ୍ଟ କରିନିଅ, ଯାହାଫଳରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖକୁ ପଳାଇବ ନୋଟିଫିକେସନ୍ ଏବଂ ତୁମେମାନେ ଦେଖିପାରିବ କ'ଣ କ'ଣ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଇଛି। ଏବଂ ପିଲାମାନେ, ତୁମେମାନେ ଏହିପରି ଭାବରେ ଭିଡ଼ିଓ ଗୁଡ଼ିକୁ ପାଇପାରିବ। ପିଲାମାନେ, ସମସ୍ତେ ମନ ଲଗେଇକିରି ପାଠ ପଢ଼। ଭଲ ପାଠ ଭଲ ମଣିଷ, ଏହା ହିଁ ତୁମ ଜୀବନର ବ୍ରତ ହେଉ, ଏହା ହିଁ ମୁଁ ଆଶା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।